କି ବର୍ତ୍ତମାନ ପାଇଁ ରାହୁଲ ଗାନ୍ଧୀ ଗୋଟେ ଆକ୍ସନ ମୁଡକୁ ଆସୁଛନ୍ତି ଲୋକସଭାରେ, ପ୍ରତ୍ୟେକ ଯେକୌଣସି କଥା ଉପରେ ଶାସକ ଦଳକୁ ଘେରୁଛନ୍ତି। ରାଜ୍ୟରେ ମଧ୍ୟ ସେ ସ୍ଥିତି ଦେଖାଯାଉଛି। କଂଗ୍ରେସ ଆଗାମୀ ପଦକ୍ଷେପ କ'ଣ ରହିବ? କାହିଁକିନା ରାହୁଲ ଗାନ୍ଧୀ ଯେ ଆପଣଙ୍କ ନେତା।
ଗଣତନ୍ତ୍ରରେ ବିରୋଧୀ ରହିବ। ସରକାରର ପ୍ରତ୍ୟେକ ପଦକ୍ଷେପ ଯେଉଁ ଉଚିତ ପଦକ୍ଷେପ ନୁହଁ, ଭୁଲ ପଦକ୍ଷେପ, ଲୋକଙ୍କ ବିରୋଧୀ ପଦକ୍ଷେପକୁ ନିଶ୍ଚୟ ବିରୋଧ କରିବ ଏବଂ ସେଇଥିରେ ତ ଗଣତନ୍ତ୍ର, ସେଇଥିପାଇଁ ତ ବିରୋଧୀ ଦଳ ଶାସକ। କିନ୍ତୁ ଯେଉଁମାନେ ଶାସକରେ ରହିଲେ ଅସତ୍ୟ କହି ଲୋକମାନଙ୍କୁ ବିଭ୍ରାନ୍ତି କରି ଶାସନ ଚଲେଇଛନ୍ତି, ଯେଉଁଥିପାଇଁ କି ସବୁ କ୍ଷେତ୍ରରେ ରାହୁଲ ଗାନ୍ଧୀ ନିଜର ଦୃଢ଼ତା ଦେଖେଇଛନ୍ତି। କଂଗ୍ରେସ ଦଳ ନୁହେଁ, ସାରା ସମଗ୍ର ଭାରତବର୍ଷରେ ବିରୋଧୀ ମଧ୍ୟ ତାଙ୍କ ସହିତ ସାମିଲ ହେଇକି ଅଛନ୍ତି। ତେଣୁ ଯେତେ ଚେଷ୍ଟା କଲେ ବି ଅସତ୍ୟ କେବେ ଜୟ କରିବନି, ସତ୍ୟରେ ହିଁ ଜୟ ହେବ।
ଖୁବ୍ ଶୀଘ୍ର ନୂଆ ମୁଖିଆ ପାଇବ ପିସିସି?
ଖୁବ୍ ଶୀଘ୍ର। ଆପଣ ତ ଏବେ ଷ୍ଟିୟରିଂ କମିଟି ହେଇଛି, ଏ ତ ଏଆଇସିସିର ନିଷ୍ପତ୍ତି, ଖୁବ୍ ଶୀଘ୍ର ହେବ।
ଦାୟିତ୍ୱ ମିଳିଲେ ଆପଣ ତାକୁ ତୁଲାଇବେ ଭଲସେ?
ଦାୟିତ୍ୱ ମାନେ କେଉଁ ଦାୟିତ୍ୱ ପିସିସି ଏଆଇସିସି ଦେବ ଏବଂ ସେ ସମୟ ଆସିନି, ନିଷ୍ପତ୍ତି ତାଙ୍କର।
ଯାହା ବି ଦାୟିତ୍ୱ ଦେବେ ଆପଣ?
ଯାହା ବି ଦାୟିତ୍ୱ ଆସିଛି, ଯେତେବେଳେ ଆସିଛି, କଂଗ୍ରେସ ସଂଗଠନ ପାଇଁ ଯେତେବେଳେ ଯାହା ଦାୟିତ୍ୱ ମୋତେ ଦିଆଯାଇଛି ଯେ ଏଆଇସିସି ଟୁ ପିସି ପର୍ଯ୍ୟନ୍ତ, ମୁଁ ସବୁବେଳେ କରିଛି ଏବଂ ଏବେ ବି କରୁଛି, ଆଗକୁ ବି ମଧ୍ୟ କରିବି। କିଏ କ'ଣ ପଦବୀ ମୋ ପାଇଁ ବଡ଼ କଥା ନୁହେଁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you sir.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।